ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 4ଟା 10 ହେଲାଣି। ଆଞ୍ଜେଲ ଏବେ ଶୋଇଛି, ଆପଣମାନେ ଦେଖିପାରୁଥିବେ ଏଇଠି। ତ ମୁଁ ଏବେ ବସିକି ଗୋଟେ ଭିଡ଼ିଓକୁ ବନଉଥିଲି, ତ ମୁଁ ଭାବିଲି କି ଭ୍ଲଗଟାକୁ ଏଇଠି ଷ୍ଟାର୍ଟ କରିବା। ସକାଳୁ ଭାବୁଥିଲି ଭ୍ଲଗକୁ ଷ୍ଟାର୍ଟ କରିବି, ବଟ୍ କିଛି ଏମିତି କାମ ନଥିଲା। ଆଜି ମୋତେ ଟିକେ ଅଳସୁଆ ଲାଗୁଥିଲା। କ'ଣ ପାଇଁ? କାଲି ବହୁତ ସାରା ଏକ୍ସରସାଇଜ କରିଦେଇଛି 45 ମିନିଟ୍ ଧରି, ତ ସେଥିପାଇଁ ବହୁତ ମାନେ ଏଇ ଜଏଣ୍ଟ ଗୁଡ଼ା ଗୋଡ଼ର ବହୁତ ପେନ୍ ହଉଥିଲା। ତ ଥାଇ ଏରିଆ, ଯୋଉ ଜଙ୍ଘ ଏରିଆଟା ହୁଏ ନା, ମୋତେ ବହୁତ ପେନ୍ ହଉଥିଲା। ସକାଳୁ ଉଠୁ ଉଠୁ ବି ଟିକେ ଲେଟ୍ ହେଇଗଲା। କ୍ଷୀର ଆଣିଲି, ତାକୁ ବଏଲ କଲି, ଅଧଘଣ୍ଟାଟେ ରହିଲି, ବହୁତ ଅଳସୁଆ ଲାଗିଲା, ପୁଣି ଆଉ ଗୋଟେ ଘଣ୍ଟାଟେ ଶୋଇପଡ଼ିଲି। ତ ଉଠୁ ଉଠୁ 8ଟା ଖଣ୍ଡେ ହେଇଯାଉଥିଲା। ତ ତାପରେ ଘରର ଯାହା ସବୁ କାମ କଲି। ହଜବେଣ୍ଡ ଅଫିସ ପଳେଇଥିଲେ, ଏବେ ସେ ପଳେଇ ଆସିଲେଣି। ଆଜି ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲେ। ତ ତାଙ୍କୁ ସିମ୍ପଲ ଲଞ୍ଚ ବକ୍ସ ବନେଇକି ଦେଇ ଦେଇଥିଲି, ତ ସେ ଲଞ୍ଚ ଖାଇଲେ। ପୁଣି ଆଉଥରେ ଏବେ ଆସିକି ଟିକେ ଗଡୁଛନ୍ତି, ସେଇପଟ ଘରେ ଅଛନ୍ତି, କାହିଁକିନା ମୁଁ ଏଇଠି ବସିକି ଭିଡ଼ିଓ ବନଉଥିଲି। ତ ଏଇ ସବୁ କାମ କଲା ପରେ ଏବେ ଜଷ୍ଟ ଯାଇଥିଲି ଉପରକୁ। ଉପରୁ ସବୁ ଗୁଡା ଲୁଗା ମୁଁ ଧୋଇଥିଲି, ମାନେ ମୁଁ ତ ଧୋଇନି, ମୁଁ ୱାସିଂ ମେସିନରେ ପକେଇଥିଲି। ସେସବୁ ଲୁଗା ଗୁଡାକୁ ନେଇଛି, ଉପରେ ଶୁଖେଇଛି। ଆଜି ଟିକେ ଖରା ହଉଛି, ତ ବହୁତ ଭଲ ଲାଗିଲା। ତ ସେଥିପାଇଁ ମୁଁ ଫଟାଫଟ ଲୁଗା ସବୁ ୱାଶ କରିବା ପାଇଁ ପକେଇ ଦେଇଥିଲି। ଆଉ ଆଞ୍ଜେଲର ସବୁ କପଡା ଅଛି, କାହିଁକିନା ମୁଁ ଅଲଗା ଅଲଗା ସବୁବେଳେ ୱାଶ କରେ। ହଜବେଣ୍ଡ ଆଉ ମୋର କପଡା ଅଲଗା କରେ ଆଉ ଆଞ୍ଜେଲ କପଡା ପୁରା ଅଲଗା କରେ, କାହିଁକିନା ଛୁଆ ସହିତ ମୁଁ କୋଉ ବି କପଡା, ବେଡସିଟ୍ ଏଇସବୁ ଆଡ୍ କରେନି। ତ ତା କପଡା ଗୁଡା ଅଛି, ସେଇଟା କାଲି ୱାଶ କରିବି। ଆଜି ମାନେ ଜାଗା ହେଲାନି। ଉପରେ ଯୋଉ ତାର ଥାଏ ନା, ସେଇଟା ଯିଏ ଯାହାର ତାରରେ ଶୁଖେଇଥାନ୍ତି। ତ ସବୁ ଗୁଡା ତାର ଆଜି ଫୁଲ ଥିଲା, ତ ମୁଁ ଭାବିଲି କି ଆଜି ଆଉ ୱାଶ କରିବାନି, କାଲି ୱାଶ କରିବା। ତ ମତେ ବି ଟିକେ ମାନେ ସହଜ ହେଇଯିବ କି ସବୁ ଗୁଡା ଭାଙ୍ଗି ଭାଙ୍ଗି ରଖିବା ପାଇଁ। ତ ଏବେ ଯିବି ଭିଡ଼ିଓକୁ ଏଡିଟ୍ କରିବା ପାଇଁ, କାହିଁକିନା ଏଇ ଟାଇମ୍ରେ ହିଁ ମୁଁ ଭିଡ଼ିଓ ଏଡିଟ୍ କରେ, ବାକି ମୋତେ ବିଲକୁଲ ବି ଟାଇମ୍ ହୁଏନି। ତାପରେ ମୁଁ କିଚେନକୁ ସଫା କରିବି, ଡିନର ପ୍ରିପାରେସନ କରିବି ଆଉ ଯେମିତିକି 7:30 ଭିତରେ ଡିନର କରିବା ପାଇଁ ଟ୍ରାଏ କରିବି। ଆଜି ବି ଡିନର କ'ଣ ବନେଇବି କିଛି ମାନେ ଏବେ ପର୍ଯ୍ୟନ୍ତ କିଛି ଭାବିନି, ଦେଖାଯାଉ କ'ଣ ମୁଁ ବନଉଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ଆଉ ଆପଣମାନେ ବି ଏଇ ଟାଇମରେ କ'ଣ କରନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବହୁତ ଜଣ ତ ଚା ପିଇବା ପାଇଁ ପସନ୍ଦ କରନ୍ତି, ମୁଁ ତ ଚା ପିଏନି। ପାଣି ଗ୍ଲାସଟେ ଧରିକି ବସିବି, ଗରମ ପାଣି ହଉ କି ଗ୍ରୀନ୍ ଟି ହଉ। ତାପରେ ମୁଁ ଭିଡ଼ିଓକୁ ଏଡିଟ୍ କରିବି, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ବହୁତ ଦିନ ତଳେ ମୁଁ ଆପଣମାନଙ୍କୁ ମେସୋ ଆପ୍ ବିଷୟରେ କହିଥିଲି। ମେସୋ ଆପ୍ ଗୋଟେ ରିସେଲିଂ ଆପ୍, ଆଉ ଏଇ ଆପ୍ ଥ୍ରୋରୁ ଆପଣମାନେ ଘରେ ବସିକି କି ବିନା ଇନଭେଷ୍ଟମେଣ୍ଟରେ 20ରୁ 30 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡିବ। କ୍ଲିକ୍ କଲା ମାନେ ଏଇଟା ଡାଉନଲୋଡ ହେଇଯିବ। ଡାଉନଲୋଡ ପରେ ଆପଣମାନଙ୍କୁ ସାଇନ୍ ଇନ୍ କରିବାକୁ ପଡିବ। ସାଇନ୍ ଇନ୍ କରିବା ପରେ ଯେତେବେଳେ ଆପଣମାନେ ଦେଖିବେ, ଗୋଟେ ହୋମ୍ ପେଜରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ବହୁତ ସାରା ଜିନିଷ ମିଳିଯିବ। ସେଇ ଜିନିଷରୁ ଯାହା ଯାହା ଆପଣମାନଙ୍କୁ ପସନ୍ଦ, ଯେମିତିକି ଘର ଏସେନ୍ସିଆଲରୁ ଆରମ୍ଭ କରିକି ଫ୍ୟାସନ, ଜୁଏଲାରୀ, ଏଇ ସବୁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ମିଳିଯିବ। ଯୋଉ ଜିନିଷ ଗୁଡା ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି, ସେଇ ଜିନିଷ ଗୁଡାକୁ ସିଲେକ୍ଟ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ଆଉ ଫ୍ୟାମିଲି ଗ୍ରୁପରେ ସେୟାର କରନ୍ତୁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍, ଫେସବୁକ୍, ଯୋଉଥିରେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ବଡ ଅଛି, ଆପଣମାନେ ଏଇ ଜିନିଷ ଗୁଡାକୁ ସେୟାର କରିପାରିବେ। ସେୟାର କରିବା ପରେ ଯଦି ଆପଣମାନଙ୍କ ପାଖକୁ କିଛି ଅର୍ଡର ଆସୁଛି, ସେଇଥିରେ ଗୋଟେ ମାର୍ଜିନ ଆମାଉଣ୍ଟ ସେଟ୍ କରନ୍ତୁ। ମାର୍ଜିନ ଆମାଉଣ୍ଟ ହବ ଆପଣମାନଙ୍କର ଇନକମ୍। ତ ଦେଖି ଚାହିଁକି ମାର୍ଜିନ ଆମାଉଣ୍ଟ ସେଟ୍ କଲା ପରେ ଅର୍ଡର ପ୍ଲେସ୍ କରନ୍ତୁ।
ମିଶୋ ଆପ୍ରେ କ୍ୟାସ୍ ଅନ୍ ଡେଲିଭରି ଆଉ ଅନଲାଇନ୍ର ବି ଫେସିଲିଟି ଅଛି। ଆଉ 7 ଡେଜ୍ ଭିତରେ ଆପଣମାନେ କିଛି ଯଦି ପ୍ରଡକ୍ଟ ଡ୍ୟାମେଜ୍ ଥାଏ, ତାହେଲେ ଏକ୍ସଚେଞ୍ଜ ଆଉ ରିଟର୍ନ ବି କରିପାରିବେ।
ତାପରେ ଯାହା ବି ପ୍ରୋସେସ ଥାଏ, ଏକ୍ସଚେଞ୍ଜ, ରିଟର୍ନ ସବୁ ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆଉ ଯଦି ଜିନିଷ କିଛି ବି ଡିଫେକ୍ଟ ଥାଏ, ସେଇ ସବୁ ବି ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆପଣଙ୍କୁ ଘରେ ବସିକି ହିଁ ଏଇଟା ଇନକମ୍ କରିବାର ବହୁତ ଗୋଟେ ସରଳ ଉପାୟ। ଆପଣମାନଙ୍କୁ କିଛି ଇନଭେଷ୍ଟ କରିବାକୁ ପଡିବନି ଆଉ କୁଆଡେ ଯିବାକୁ ବି ପଡିବନି। ଯାହା ବି ମାର୍ଜିନ ଆମାଉଣ୍ଟ ହବ, ଆପଣଙ୍କ ଆକାଉଣ୍ଟରେ ୱିଦିନ୍ 7 ଡେଜ୍ ଆପଣଙ୍କର ଆକାଉଣ୍ଟରେ ଏଇଟା ଟ୍ରାନ୍ସଫର ହେଇଯିବ। ସେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ପୂର୍ବରୁ ଗୋଟେ ଡିଟେଲ୍ସରେ ମେସୋ ଆପ୍ ଉପରେ ଭିଡିଓ ବନେଇଛି, ସେଇଟା ବି ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ସେଇ ଲିଙ୍କରେ ଥ୍ରୋରୁ ଯାଇକି ଆପଣମାନେ ଦେଖିପାରିବେ କି ମେସୋ ଆପ୍ କେମିତି କଣ କାମ କରେ। ତ ଇନକମ୍ କରିବା ବହୁତ ସହଜ। ଆପଣମାନେ ବି ମେସୋ ଆପ୍କୁ ଇନଷ୍ଟଲ କରନ୍ତୁ ଆଉ ମେସୋ ଆପ୍ ଥ୍ରୋରୁ ଇନକମ୍ କରିବା ଷ୍ଟାର୍ଟ କରନ୍ତୁ। ତ ଏବେ ଟାଇମ୍ ହେଲାଣି 6:30 ହେଲାଣି, 6ଟା, ହଁ, 6:30 ହେଇଛି। ଆଉ ମାନେ ଭିଡ଼ିଓ ଏଡିଟିଂ କରୁ କରୁ ମୋର ଟାଇମ୍ ହେଇଗଲା। ଆଉ ବିଲକୁଲ ବି ମନ ନାହିଁ କି ମତେ ଉପରୁ ଯାଇକି ଲୁଗାପଟା ଆଣିବାକୁ ପଡିବ। ବହୁତ ଗୁଡା ଲୁଗାପଟା ସବୁ ଶୁଖେଇଛି, ତ ସେଥିପାଇଁ ଉପରକୁ ଯାଇକି ଲୁଗାପଟା ଆଣିବି। ଆଞ୍ଜେଲ ତା ବାପାଙ୍କ ସହିତ ଯାଇଛି ତଳକୁ, କାହିଁକିନା ମୋ ପାଖେ ଟାଇମ୍ ନଥିଲା। ତ ମୁଁ ଭାବିଲି କି ରୋଷେଇ କରିବି ଆଉ ତମେ ନେଇକି ଟିକେ ତାକୁ ବୁଲେଇକି ଆଣ, କାହିଁକିନା ସେ ତଳକୁ ନଗଲେ ତାର ମାନେ ମୁଣ୍ଡ ଛଟପଟ ହେଇଯାଇ, ସିଏ ମତେ ବି ବିରକ୍ତ କରିଦିଏ ଆଉ ହଜବେଣ୍ଡକୁ ବି ବିରକ୍ତ କରିଦିଏ। ତ ସେଥିପାଇଁ ମୁଁ କହିଲି କି ଯାଇକି ତମେ ତଳକୁ ନେଇକି ଆସ ଆଉ ମୁଁ ଯାଇକି ଉପରକୁ ସବୁ ଲୁଗାପଟା ଆଣିବି। ତାପରେ ମୋତେ ରୋଷେଇ ବି ବନେଇବାର ଅଛି। ପଛରେ ଦେଖିପାରୁଛନ୍ତି, ମାନେ ଘରର ହାଲତ ମୁଁ କ'ଣ କହିବି। ଗୋଟେ ଦିନ ଯଦି ଟିକେ ସ୍କିପ୍ କରିଦେବ, ମାନେ ଗୋଟେ ଦିନ ତ ନାହିଁ, ସକାଳେ ସବୁ ସଫା ଥିଲା, ଖରାବେଳେ ମୁଁ ଆଉ ଗୋଟେଇଲିନି, ଖେଲଣା ଫେଲଣା କିଛି ଗୋଟେଇନି, ତ ସେଇଗୁଡ଼ା ସବୁ ମୋତେ ଗୋଟେଇବାକୁ ପଡ଼ିବ। ବିଲକୁଲ ବି ଭଲ ଲାଗେନି ମୋତେ ଏମିତି ଘର ପୁରା ମେସ୍ ହେଇକି ରହିଲେ। ତ ଏବେ ଯିବି ତଳକୁ, ଏ ସରି, ଏବେ ଯିବି ଉପରକୁ। ବାଲ୍ଟି ଧରିକି ରେଡ଼ି ହେଇଯାଇଛି, ଲୁଗାପଟା ଆଣିବି, ବହୁତ ଗୁଡ଼ା ଲୁଗାପଟା ଅଛି। ଚାଲନ୍ତୁ, ଉପରକୁ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ମାନେ କ'ଣ କହିବି, ବହୁତ ଗୁଡ଼ା ଲୁଗାପଟା ଶୁଖେଇଛି। ଯଦି ରାତିରେ ବର୍ଷା ହେଇଯିବ, ମୋର ମନ ନଥିବ, ତାହେଲେ ସରିଲା କଥା। ତ ସେଥିପାଇଁ ଯାଇକି ତାଠୁ ବେଟର ମୁଁ ଆଣିଦେବି। ଏମିତିରେ ବି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ଲୁଗାପଟା ଗୁଡ଼ା ରଖିବା କଥା ନାହିଁ। କିଏ ବି ନେଇନାହାନ୍ତି। ଆଚ୍ଛା, ଅଧା ଲୋକ ନେଇଯାଇଛନ୍ତି ଆଉ ଅଧା ଲୋକ ମୋ ପରି କେମିତି ଭୁଲି ଯାଇଥିବେ ଟିକେ। ଆଉ ମୁଁ ଟିକେ କାମ ଚକ୍କରରେ ଭୁଲି ଯାଇଥିଲି। ତ କେମିତି ଲାଇଟିଂ ଆସୁଛି କମେଣ୍ଟ କରିକି ଜଣେଇବେ, କାହିଁକିନା ମୋତେ ତ ଲାଗୁନି ଠିକ୍ସେ ଲାଇଟିଂ ଆସୁଥିବ କି ନାହିଁ। ହଜବେଣ୍ଡ ବେଳେବେଳେ କୁହନ୍ତି କି ଛାତ ଉପରୁ ଯାଇ କଥା ହଉନୁ, ଟିକେ ଭଲ ଲାଗିବ। ମୁଁ ଏମିତି କାମ ଚକ୍କରରେ ମୋର ମନେ ପଡ଼େନି। ବହୁତ ବଢ଼ିଆ ପବନ ଅଛି, ବହୁତ ବଢ଼ିଆ। ଯେତିକି ପଛରେ ଲୁଗା ଦେଖୁନାହାନ୍ତି, ସେଇ ସବୁ ମୋର। ଗର୍ବର ସହକାରେ କହୁଛି ମୁଁ, ସବୁ ମୋର। ମାନେ 5-6 ଦିନର ଲୁଗା ଏଇଟା। ଟିକେ ମଇଳା ହେଇଗଲେ ମୁଁ ବିଲକୁଲ ବି ରଖିପାରିନି। ହଜବେଣ୍ଡଙ୍କ ତ ବହୁତ ଲୁଗା, ତାଙ୍କର ଇନର ୱେର୍, ବେଡ଼ସିଟ୍, ମୋର ନାଇଟ୍ ସୁଟ୍। ମୋର ଭଲ ଡ୍ରେସ୍ କିଛି ନାହିଁ, ସବୁ ନାଇଟ୍ ସୁଟ୍, ମାନେ ଯାହା ବି ୱାର୍କଆଉଟ୍ କରେ ସେଇ ସବୁ ଡ୍ରେସ୍, କାହିଁକିନା ସେଇଗୁଡ଼ା ଝାଳ ହେଇଥାଏ ନା, ଗୋଟେ ଦୁଇଥର ପିନ୍ଧିଲା ମାନେ ଆଉ ବିଲକୁଲ ବି ଇଚ୍ଛା ହୁଏନି। ତ ଏଇ ସବୁ ମୋତେ ଏବେ ଉଠେଇବା ପାଇଁ ପଡ଼ିବ। ଏତିକି। ସେ ପୁରା ଲାଷ୍ଟଟା ମୁଁ ଆପଣଙ୍କୁ କହିନି, ସେ ଲାଷ୍ଟଟାକୁ ଏତେ ବି ଆଶ୍ଚର୍ଯ୍ୟ ହେଇଯାଆନ୍ତୁନି, ଲାଷ୍ଟଟା ମୋର ନାହିଁ। ବାକି ଏଇ ତିନିଟା, ହଁ, ଏଇ ତିନିଟା, 1, 2, 3। ତ ଚାଲନ୍ତୁ, ଫଟାଫଟ ସେ ଡ୍ରେସ୍ ସବୁ ମାନେ କାଢ଼ି ନିଏ, ତାପରେ ତଳକୁ ଯିବି। କିଚେନରେ ବି ବାସନ ପଡ଼ିଛି ସକାଳୁ, ସେଗୁଡ଼ା ସବୁ ଧୋଇବି। ମାନେ ଏବେ ଧୋଇବିନି, ଆଗେ ଫାଷ୍ଟରେ ମୁଁ ବନେଇବି ଡିନର, କାହିଁକିନା ମୋତେ ଡିନର ଖାଇବାର ବି ଅଛି। ଗ୍ରୀନ୍ ଟି ବନେଇକି ପିଇବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ବେଶୀ ଯଦି କଥା ହେବି ମୁଁ, ମାନେ କଥା କୁହାଳି, କଥା କହୁ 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 ସେ ଟ୍ରେନ୍ ବି ଛୁଟି ଯାଇଥିବ, ମୋତେ ଜଣା ପଡ଼ିବନି। ତ ସେଥିପାଇଁ ମୁଁ ତାଠୁ ବେଟର୍ ଠିକ୍ କାମ କରି କରି ରହି ରହି ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ଉପରୁ ଆସିଲା ପରେ ମୁଁ ମୋବାଇଲକୁ ଚାର୍ଜରେ ବସେଇ ଦେଇଥିଲି ଆଉ ଆଞ୍ଜେଲର ଯେତିକି ଖେଳଣା ଆପଣମାନଙ୍କୁ ଦେଖେଇଥିଲି, ସବୁ ଟଏସ୍କୁ ମୁଁ ଅଲରେଡ଼ି ଗୋଟେଇକି ରଖିଦେଇଛି। ଲିଭିଂ ରୁମ୍ ପୁରା କ୍ଲିନ୍ ଅଛି ଏବେ। ତ ଏବେ ଆସିଛି ଡିନର୍ ବନେଇବା ପାଇଁ। ଆଜି ଡିନରରେ ମୁଁ ବନେଇବି ମଟର ପନିର, ଯେଉଁଟାକି ଗୋଟେ ହେଲ୍ଦି ଷ୍ଟାଇଲରେ ବନେଇବି, କାହିଁକିନା ସମସ୍ତେ ତ ମସଲା ପକେଇକି ସମସ୍ତେ କରନ୍ତି, ବଟ୍ ହେଲ୍ଦି ତରିକା ସେ ଆମେମାନେ ଆଜିକାଲି ଭୁଲି ଯାଆନ୍ତି। ବହୁତ ଗୁଡ଼େ ମସଲା ଆଡ଼୍ କରିଦିଅନ୍ତି, ଯାହାଫଳରେ କି ତା'ର ମାନେ ସାଇଡ଼୍ ଇଫେକ୍ଟ ବହୁତ ଥାଏ। ତ ଆଜିକାଲି ମୁଁ ମସଲାକୁ ପୁରା ଆଭଏଡ଼ କରିଦେଇଛି। ଯାହା ମସଲାରେ ଖାଉଛି, ସେଇଟା ହେଉଛି ଖାଲି ଗରମ ମସଲା, ଆଉ ତା ଛଡ଼ା କିଛି ବି ୟୁଜ୍ କରୁନି। ଆଉ ଏଥିରେ ଟିକେ ଆଳୁ ଖାଲି ମୁଁ ପକାଉଛି। ଆଳୁଟାକୁ ଆପଣମାନେ ତ ହେଲ୍ଦି କହିପାରିବିନି ମୁଁ, ବଟ୍ କ'ଣ କରିବା, ମଟର ପନିରରେ ମୋତେ ଟିକେ ଆଳୁ ପସନ୍ଦ, ତ ମୁଁ ସେଥିପାଇଁ ଆଳୁ ନେଇଛି। ଗ୍ୟାସ୍ଟା ଟିକେ ଆପଣମାନଙ୍କୁ ଅସନା ଦେଖାଯାଉଥିବ, ଜଷ୍ଟ ଇଗ୍ନୋର କରିବେ, କାହିଁକିନା ସକାଳୁ ରୋଷେଇ କଲା ପରେ ମୁଁ ବିଲକୁଲ ବି ଆଉ ଗ୍ୟାସ୍ଟାକୁ କ୍ଲିନ୍ କରିନଥିଲି। ତ ସବୁ ରୋଷେଇ ସରିଲା ପରେ ଏବେ କ୍ଲିନ୍ କରିବି। ତ ଯେମିତି ଦେଖିଲେ, କଡ଼େଇରେ ଟିକେ ତେଲ ପକେଇକି ମୁଁ ଆଳୁଟାକୁ ଟିକେ ଫ୍ରାଏ କରିକି କାଢ଼ି ଦେଇଥିଲି। ଜଷ୍ଟ ଖାଲି ଆଳୁକୁ ଟିକେ 4ରୁ 5 ମିନିଟ୍ ପାଇଁ ଟିକେ ଫ୍ରାଏ କରିଦେଲି। ଆଉ ବହୁତ କମ୍ ତେଲ ୟୁଜ୍ କରୁଛି, ସେଥିପାଇଁ ଏଇଠି ନନଷ୍ଟିକ୍ କଡ଼ାଇର ୟୁଜ୍ କରୁଛି। ତାପରେ ପନିରକୁ ବି ସେମିତି ସ୍କୋୟାର ସ୍କୋୟାର ପିସେସ୍ରେ କାଟିକି ରଖିଥିଲି, ସେଇଟାକୁ ବି ଟିକେ ଫ୍ରାଏ କରିଦେଉଛି। ଏବେ ଦେଖୁଛନ୍ତି କେତେ ଟିକେ ତେଲ ନେଇଛି। ତାପରେ ଟିକେ ଡାଲଚିନି ଯେଉଁ ଥାଏ ନା, ସେଇଟାକୁ ଗୋଟେ ଇଞ୍ଚ ନେଇଛି। ଆଉ ତାପରେ ବହୁତ ଗୁଡ଼ିଏ ଜିରା ଆଡ଼୍ କରୁଛି। ମୋତେ ଜିରାର ଫ୍ଲେଭର୍ ଖାଇବାରେ ବହୁତ ଭଲ ଲାଗେ, ସେଥିପାଇଁ ସବୁ ଖାଇବାରେ ଆପଣମାନେ ନୋଟିସ୍ କରିଥିବେ, ମୁଁ ବହୁତ ଗୁଡ଼ିଏ ଜିରା ପକାଏ। ସୋରିଷକୁ ସ୍କିପ୍ କରିଦିଏ, ବଟ୍ ଜିରାକୁ ମୁଁ ସବୁବେଳେ ପକାଏ। ତ ଏଇଠି ଟିକେ ଜିରାକୁ ଭାଜି ସାରିଲା ପରେ, ମାନେ ଜିରା ଟିକେ ଫୁଟି ଆସିଲା ପରେ, ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାକୁ ଟିକେ ଭାଜିଦେଲି, ଯେମିତିକି ତା'ର ର ସ୍ମେଲଟା ପଳେଇବ। ତାପରେ ଏଇଠି ଟମାଟୋ ପିଆଜକୁ ଗ୍ରାଇଣ୍ଡ କରିକି ରଖିଥିଲି। ତାପରେ ମୁଁ ଏଥିରେ କିଛି ବି ପକେଇନି, ତ ସେଥିପାଇଁ ଖାଲି ଟମାଟୋ ପିଆଜ ବାସ୍ ସେତିକି ଗ୍ରାଇଣ୍ଡ କରିଦେଇଥିଲି। ସେଇ ବଟାଟାକୁ ଏଇଠି ପକାଉଛି। ଭଲସେ ତାକୁ ଫ୍ରାଏ କରିନେବି, ଯେମିତିକି ପୁରା ସେ ତାର ପାଣିଟା ପୁରା ସେଇଟା ଶୁଖିଯିବ ଆଉ ଏଇଟା ପୁରା ଅଏଲ୍ ଫ୍ରି ହେଇଯିବ, ଯେମିତିକି ତେଲ ଛାଡ଼େ ନା ଯେମିତି ମସଲା। ଆପଣମାନଙ୍କ ସହିତ ଏମିତି କ'ଣ ମୁଁ ସେୟାର କରୁଛି ମୁଁ ବି ଜାଣିନି, କାହିଁକିନା ଏଇଟା ବହୁତ ବେସିକ୍ ମସଲା, ସମସ୍ତଙ୍କୁ ଆସେ। ସବୁ ହାଉସ୍ ୱାଇଫ୍, ସବୁ ଜବ୍ ଲାଇଫ୍, ଯେଉଁମାନେ ବି ଜବ୍ କରୁଛନ୍ତି ସମସ୍ତଙ୍କୁ ଆସେ। ମୁଁ ବିଗନର୍ କହିଲେ ବି ମାନେ କିଛି ଭୁଲ ହେବନି, ସବୁ ବିଗନର୍ ମାନଙ୍କୁ ଏଇ ମସଲାଟା ତ ବନେଇ ଆସେ। ତ ବେସିକ୍ ମସଲା, ଖାଲି ଗୋଟେ ଗୋଟେ ଜିନିଷକୁ ଆମକୁ ସ୍କିପ୍ କରିବାକୁ ପଡ଼ିବ। ଯେମିତିକି ଖାଦ୍ୟରେ ଆମେମାନେ ବହୁତ ଲଙ୍କାଗୁଣ୍ଡ ପକାନ୍ତି, ତ ଲଙ୍କାଗୁଣ୍ଡ ବିଲକୁଲ ବି ପକାଇବା କଥା ନୁହଁ। ଲଙ୍କାଗୁଣ୍ଡ ଖାଇଲେ ନା ମାନେ ଯେତିକି ଆମର ହେଲ୍ଦି ଖାଇବାର ହେଲ୍ଦି ଲେଭେଲଟା ଥାଏ, ସେଇଟା ବହୁତ କମ୍ ହେଇଯାଏ। ସେଥିପାଇଁ ମୁଁ ଆଜିକାଲି ବିଲକୁଲ ବି ମାନେ କଞ୍ଚା ଲଙ୍କା ୟୁଜ୍ କରୁଛି, ବିଲକୁଲ ବି ଲଙ୍କାଗୁଣ୍ଡ ୟୁଜ୍ କରୁନି। ତ ଏଇଠି ଦେଖୁଛନ୍ତି, ମସଲାଟା ପୁରା ପାଣି ତାର ମରିଯାଇଥିଲା ଆଉ ବହୁତ ଭଲସେ ଭାଜି ଯାଇଥିଲା। ତ ଏଇଠି ମୁଁ ଆଡ଼୍ କରୁଛି, ଟିକେ ଆଡ଼୍ କରୁଛି ଗରମ ମସଲା ଆଉ ଟିକେ ଆଡ଼୍ କରୁଛି ଏଇଠି ହଳଦୀ ଗୁଣ୍ଡ। ତ ସେଇ ଦୁଇଟା ମସଲାକୁ ଆଡ଼୍ କରିବି। ତାପରେ ଭଲସେ ଟିକେ ତାକୁ ମିକ୍ସ କରିନେବି। ମିକ୍ସ କଲା ପରେ ଏଇଠି ମୁଁ ଆଡ଼୍ କରୁଛି ବ୍ଲାକ୍ ପେପର୍ ପାଉଡ଼ର, ମାନେ ଗୋଲମରିଚ ପାଉଡ଼ର, କାହିଁକିନା ମୁଁ ଆଜିକାଲି ଯେମିତି କହିଲି ଲଙ୍କା ଗୁଣ୍ଡ ୟୁଜ୍ କରୁନି, ତ ଟିକେ ତାର ଫ୍ଲେଭରଟା ଭଲ ଆସିବ। ଆଉ ଯେଉଁ ଗୋଲମରିଚ ପାଉଡ଼ର ସେଇଟା ବହୁତ ଭଲ ଖାଇବା ପାଇଁ। ତାପରେ ମୁଁ ଏଇଠି ମିକ୍ସ କଲା ପରେ ଫ୍ରୋଜେନ୍ ପିସ୍ ନେଇଥିଲି, ସେଇଟାକୁ ପକାଇ ଦେଉଛି। ଆଉ ଦେଖିପାରୁଛନ୍ତି, ଏଇଥିରେ ବରଫ ପୁରା ହେଇକି ରହିଯାଇଥିଲା, ତ ତାକୁ ପୁଣି ଆଉଥରେ ବାଡ଼େଇକିନା ମୁଁ ଏଇଠି ପକାଉଛି, କାହିଁକିନା ଫ୍ରୋଜେନ୍ କରିକି ମୁଁ ଯେତେବେଳେ ରଖିଦିଏ ନା, ସେଇଟା ପୁରା ବରଫ ହେଇଯାଏ। ଆଉ ମୁଁ ବହୁତ ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ କରେନି, ଗୋଟେ 10ରୁ 12 ଦିନ ଭିତରେ ମୁଁ ପୁରା ପକେଟଟାକୁ ସରିବା ପାଇଁ ଟ୍ରାଏ କରେ। ତ ସେଇଥିପାଇଁ ମୁଁ ମାନେ ଫ୍ରିଜରରେ ମାରି ଦେଇଥାଏ ତାକୁ। ତ ଫ୍ରିଜରରୁ କାଢ଼ିକି ମୁଁ ଏଇ ମଟରଟା ପକାଇଦେଲି। ତାପରେ ମୁଁ ଏଇଠି ପକାଉଛି ପାଣି। ପାଣିରେ ଟିକେ ଗୋଳେଇ ଦେବି, ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। 3ରୁ 4 ମିନିଟ୍ ଫୁଟିବା ପରେ ମଟରଟା ଭଲସେ ବଏଲ୍ ହେଇଯାଇଥିବ। ତାପରେ ମୁଁ ଆଳୁ ଆଉ ପନିରକୁ ପକାଇଦେବି ଆଉ ମାତ୍ର ଆଉ 3ରୁ 4 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ତାକୁ କୁକ୍ କରିବି। ଆଉ ଲାଷ୍ଟରେ ଧନିଆ ପତ୍ର ପକାଇକି ତରକାରୀଟାକୁ ମାନେ ଓହ୍ଲେଇ ଦେବି। ତ ଏଇଠି ମଝିରେ ମୁଁ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଉଛି। ଏଇଠି ତ ମଟର ପନିରର ପ୍ରୋସେସ୍ ସରିଯାଇଥିଲା, ବଟ୍ ଫିର୍ ବି ଆଉ ଟିକେ ହେଲ୍ଦି କରିବା ପାଇଁ ମୁଁ କ'ଣ କରିଛି, ଏଇଠି ଯେଉଁ ଲହୁଣୀ ଥାଏ ନା, ମାନେ ଯେଉଁ ସର ପଡ଼େ କ୍ଷୀର ଉପରେ, ଯେଉଁ ସରଟା ଥାଏ, ତାକୁ ଟିକେ ପାଣି ମିଶେଇକି ତାକୁ ପୁରା ହାତରେ ଏମିତି ଫେଣ୍ଟି ନେଇଛି। ଫେଣ୍ଟିକି ଏଇଟା ୟୁଜ୍ କରୁଛି। ଏଇଟା ହେଉଛି କ୍ରିମ୍, ମାନେ ଯେଉଁଟା ହୋମମେଡ଼୍ କ୍ରିମ୍ ଆପଣମାନେ କହିପାରିବେ। ବାହାରେ ତ ମାର୍କେଟରେ ବହୁତ ଗୁଡ଼ା କ୍ରିମ୍ ମିଳିଯିବ ଆପଣମାନଙ୍କୁ, ବଟ୍ ସେଇଟା ବିଲକୁଲ ବି ହେଲ୍ଦି ନାହିଁ। ଏଇଠି ମୋ କ୍ୟାମେରା ବି ଅନବାଲାନ୍ସ ହେଇଯାଇଛି, ଆପଣମାନଙ୍କୁ ଦେଖାଯାଉଥିବ, ତ କ୍ଷମା କରିବେ, କାହିଁକିନା ଖାଇଲା ବନେଇଲା ବେଳେ ମୁଁ ପୁରା କନସେନ୍ଟ୍ରେଟ୍ ହେଇକି ଖାଇବା ବନାଏ ଆଉ ମୋର ବିଲକୁଲ ବି ଧ୍ୟାନ ରହେନି କ୍ୟାମେରା ଆଡ଼କୁ। ତ କ୍ରିମ୍ଟା ପକାଇଲା ପରେ ମୁଁ ଏଇଠି ଭଲସେ ଟିକେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଆକୁ ପୁଣି ଆଉଥରେ 3ରୁ 4 ମିନିଟ୍ କଭର୍ କରିକି ଘୋଡ଼େଇ ନେବି ଆଉ ଲାଷ୍ଟରେ ପକାଇବି ଧନିଆ ପତ୍ର। ବସ୍, ଏଇ ମଟର ପନିରକୁ ନିଶ୍ଚୟ ଟ୍ରାଏ କରିକି ଘରେ ଦେଖନ୍ତୁ। ଆଉ ଯଦି ରେସିପି ଟ୍ରାଏ କରୁଛନ୍ତି ତ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି, ବ୍ଲୋସମ୍ସ ଅଫ୍ ହ୍ୟାପିନେସ୍ 717ରେ। ତ ଏଇଠି ମୁଁ ତରକାରୀ ଏପଟେ ବସୁଛି, ତ ମୁଁ ମୋ ପାଖରେ ଅଟା ଦଳା ଥିଲା, ତ ଅଟା ଏବେ ମାନେ ରୁଟି ବେଲୁଛି। ଆଜିକାଲି ଡିନର୍ ଆଉ ଲଞ୍ଚ ବହୁତ ସିମ୍ପଲ୍ ହେଇଯାଇଛି, ବଟ୍ ଆପଣମାନଙ୍କୁ ନୂଆ ନୂଆ ବହୁତ ହେଲ୍ଦି ହେଲ୍ଦି ରେସିପି ମୁଁ ଆପଣମାନଙ୍କ ସହିତ ଆଜିକାଲି ସେୟାର କରିବି, କାହିଁକିନା ବହୁତ ହେଇଗଲା ସେଇ ତେଲ ମସଲା, ତେଲ ମସଲା କେତେ ଖାଇବ? ଆଉ ଯେତେ ଖାଇବ କ'ଣ ହେଉଛି, ଦେହକୁ ସିନା ଆମ ମାନେ ସେ ଯେଉଁ ଜିଭର ଲାଳସାରେ ଖାଇଦେଉଛେ, ବଟ୍ ସେଇଟା ଦେହରୁ ଗଲା ପରେ ପୁରା ଟକ୍ସିକ୍ ହେଇକି ପୁରା ମୋ ବଡ଼ିର ହାଲତ ଆପଣମାନେ ଦେଖିପାରୁଥିବେ। ତ ଖାଇବା ଆଜିକାଲି ବହୁତ ମୁଁ କମ୍ ଖାଉଛି, ତ ଦେଖାଯାଉ କ'ଣ ରିଜଲ୍ଟ ମିଳିବ, ମୁଁ ବି ଜାଣିନି। ତ ରୋଷେଇ ସରିଲା ପରେ ମୁଁ ଅରିଜିନାଲ୍ ମୋର ଡ୍ୟୁଟିକୁ ଏବେ ଆସିଯାଇଛି। ଡ୍ୟୁଟି ହେଉଛି ଆଞ୍ଜେଲକୁ ଖୁଆଇବା ଦାୟିତ୍ୱ। ସିଏ ବିଲକୁଲ ବି ଖାଏନି, ଆପଣମାନେ ଦେଖିପାରୁଥିବେ ଏଇଠି ମାନେ ଏଇ କରିଡରରେ ବୁଲି ବୁଲି ସିଏ ଆଜିକାଲି ଖାଉଛି। ତ ବହୁତ ମାନେ ଏତେ ବିରକ୍ତିଆ କାମ ଏଇଟା ମୋ ପାଇଁ, ମାନେ ବାହାରେ ଗୋଟେ କ'ଣ ଖାଇବ ମୋତେ ବିଲକୁଲ ବି ପସନ୍ଦ ନାହିଁ, ବଟ୍ କ'ଣ କରିବା, ଛୁଆ ଖାଇଲେ ସେଇଥିରେ ମୋର ବହୁତ ଖୁସି ଲାଗେ ମୋତେ। ତ ବୁଲେଇ ବୁଲେଇ ତାକୁ ରୁଟି ଆଉ କ୍ଷୀର ଖୁଆଉଛି। ଏଇଠି ଦେଖୁଛନ୍ତି, ଏଇଠି ଏଇ ସାଇକେଲ ତାର ବି ନାହିଁ, ଗୋଟେ ସାମ୍ନା ଘର ଦୁଇ ଜଣ ଅଛନ୍ତି ଭାଇ ଭଉଣୀ, ସେ ତାଙ୍କ ସାଇକେଲ, ନିଜର ସାଇକେଲ ଅଛି, ବଟ୍ ସେଇଟାକୁ ଖେଳିବାର ନାଁ ନାହିଁ। ପରର ଦେଖିଲେ ତାକୁ ବହୁତ ଇଚ୍ଛା ହୁଏ, କ'ଣ ପାଇଁ ମୁଁ ସେଇଟା ବି ଜାଣିନି। ଆପଣଙ୍କ ଛୁଆଙ୍କ ସହିତ ଯଦି ଏମିତି ହେଉଥିବ ତ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ମୋତେ ବି ଟିକେ ଆଶ୍ୱାସନା ମିଳିବ କି ଯାହା ହଉ ସବୁ ଛୁଆ ଏମିତିଆ।
ତ ବାସ୍ ଏମିତିଆ କଲା ପରେ ଯିବୁ ଆମେ ଟିକେ ବେଡ଼ରୁମ୍ଟାକୁ ଟିକେ ସାଇଜ୍ କରିବି, କାହିଁକିନା ଦେଖିପାରୁଛନ୍ତି ବେଡ଼ରୁମ୍ର ହାଲତ କେମିତିଆ। ଆଉ ଆଞ୍ଜେଲ ଆଉ ବାପ, ମାନେ ବାପ ଆଉ ଝିଅ ଯଦି ମିଶିଯିବେ ନା, ବେଡ଼ରୁମ୍ର ହାଲତ ପୁରା ମାନେ ଉପରକୁ ତଳକୁ ହେଇଯାଇଥିବ ସବୁବେଳେ। ଯେତେବେଳେ ହଜବେଣ୍ଡ ଆସିବେ ବେଡ଼ରୁମ୍କୁ ଶୋଇବା ପାଇଁ, ସେ ତାଙ୍କୁ ସବୁବେଳେ କମ୍ବଳ ଦରକାର। କମ୍ବଳ ବିନା ସେ ବିଲକୁଲ ବି ଶୋଇବେନି। ଆଉ ଆଞ୍ଜେଲ ବି ସେମ୍ ଟୁ ସେମ୍, ସିଏ ତା କମ୍ବଳ ବିନା ବିଲକୁଲ ବି ଶୁଏନି। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, କେମିତି କେଜାଣି ସେ କମ୍ବଳ ଭିତରେ ତାଙ୍କୁ ଗରମ ଲାଗେନି। ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। 4 ବର୍ଷ ହେଲା, ଆଉ ଆଞ୍ଜେଲକୁ 2 ବର୍ଷ 2.5 ବର୍ଷ ହେଇଗଲା ଜନ୍ମ କରିବି, ସେଇଟା ବି ମୁଁ ଜାଣିପାରିଲିନି। ତ ଏଇଠି ବେଡ଼୍କୁ ଟିକେ ଠିକ୍ କରିଦେବି, କାହିଁକିନା ମୋତେ ଶୋଇଲା ଆଗରୁ ବେଡ଼୍ ପୁରା କ୍ଲିନ୍ ରହିବା ଦରକାର, ନହେଲେ ବିଲକୁଲ ବି ମୋତେ ନିଦ ହେବନି। ମୁଁ ଖାଲି ଏପଟକୁ ସେପଟକୁ ହେଉଥିବି, ପୁରା ରାତି ପାହିଯିବ, ବିଲକୁଲ ବି ମୋତେ ନିଦ ହେବନି। ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ ମୋ ବେଡ଼୍, ମାନେ ବେଡ଼୍ର ଉପରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବ। ଯାହା ହେଉଛି ହଉ, ଲେଟ୍ରେ ହଉ ପଛେ, ମୁଁ ସେଇଟା ସବୁ ସଫା କରିବା ପାଇଁ ଟ୍ରାଏ କରେ।
ହ୍ୟାଲୋ ଏଭ୍ରିୱାନ୍, ତ ରାତି ଆସିକି ହେଲାଣି 11:30, 11:20 ହେଲାଣି। ଏବେ ବସିକି ଗୋଟେ ଭିଡ଼ିଓ ବନାଉଥିଲୁ, ବହୁତ ଗୋଟେ ଭଲ ଭିଡ଼ିଓଟା। ସେଇଟା ହେଉଛି ମୋର ହିନ୍ଦୀ ଚ୍ୟାନେଲ ପାଇଁ ରେକର୍ଡ କରୁଥିଲୁ। ଯଦି ଆପଣ ଗୋଟେ ୟୁଟ୍ୟୁବର, ସେଇ ଭିଡ଼ିଓକୁ ଯାଇକି ନିଶ୍ଚୟ ଦେଖାନ୍ତୁ। ମୋତେ କ'ଣ ମେଲ୍ ଆସିଛି, କ'ଣ ପାଇଁ, ସେଇ ସବୁ ମୁଁ ସେଥିରେ ଏକ୍ସପ୍ଲାନେସନ୍ କରିଛି। ଆଉ ବ୍ଲଗ୍ଟାକୁ ଟିକେ ମୁଁ ମାନେ ଠିକ୍ସେ କରିପାରିଲିନି ଆଜିର, ବହୁତ ଦୁଃଖ ଲାଗୁଛି, କାହିଁକି ନା ସନ୍ଧ୍ୟା ହେଇଗଲା ମାନେ ନା ସବୁ ମୋତେ ବହୁତ ଥକା ଲାଗୁଛି ଆକ୍ଚୁଆଲି, କାହିଁକିନା ଦିନ ସାରା ଦୌଡ଼ା ଦୌଡ଼ି କରି କରି ଏପଟ ସେପଟେ, ତାପରେ ଏକ୍ସରସାଇଜ ବଗେରା ଏସବୁ ବି କରିଦେଇଥାଏ, ମୋ ଜଏଣ୍ଟ ବହୁତ ପେନ୍ ହେଉଛି। ତ ସେଥିପାଇଁ ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି। ଆଞ୍ଜେଲକୁ ବୁଲେଇ ବୁଲେଇ ଖୁଆଉଥିଲି ଆଜି, ମାନେ ବାହାରେ ସେ ବୁଲି ବୁଲି ସାଇକେଲ ଚଲେଇ ଚଲେଇ ଖାଉଥିଲା। ତ ବାସ୍ ଏବେ ଯିବି, ଡ୍ରେସ୍ ଚେଞ୍ଜ କରିବି। ମୁହଁରେ କିଛି ଲଗେଇ ନଥିଲି, ଖାଲି ଟିକେ ଲିପଷ୍ଟିକ୍ ଲଗେଇ ବସିଯାଇଥିଲି, କାହିଁକିନା ଲିପଷ୍ଟିକ୍ ଜାଣିଛନ୍ତି କି ମୁହଁକୁ ଟିକେ ବହୁତ ମାନେ ଫ୍ରେଶ୍ ଲୁକ୍ ଦିଏ। ତ ଏବେ ଯିବି, ତାକୁ ଡ୍ରେସ୍ ଚେଞ୍ଜ ସବୁ କରେଇ ଦେଇଛି। ହଜବେଣ୍ଡ ବି ମୋ ସହିତ ବସିକି ଭିଡ଼ିଓ କରୁଥିଲେ ଆଜି। ବହୁତ ଦିନ ପରେ ଆପଣମାନଙ୍କ ସହିତ ହଜବେଣ୍ଡକୁ ଦେଖିବାକୁ ମିଳିବ। ତ ସେଇ ଭିଡ଼ିଓଟା ମୁଁ ଚାହିଁଲେ ଏଇ ଭିଡ଼ିଓ ପରେ ପଠେଇବି କି ପୂର୍ବରୁ ପଠେଇବି ମୁଁ ଜାଣିନି, ବଟ୍ ଜଲ୍ଦି ପଠେଇବା ପାଇଁ ଟ୍ରାଏ କରିବି, ଆପଣମାନେ ସିଓର ଦେଖିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଆଗକୁ ବେଶୀ କଣ୍ଟିନ୍ୟୁ କରିପାରିବିନି। ଏଇଟା ଛୋଟ ଗୋଟେ ମିନି ବ୍ଲଗ୍ ଥିଲା, ଆପଣମାନେ ଭାବିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତାର ଡିସ୍କସନ୍ ପାଇଁ ହିଁ ଏବେ ବସିକି କାମ କରୁଥିଲି। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Good night, bye bye.